ଆଜି ମୁଁ ଯେଉଁ ବରା ଦେଖେଇବି, ସେଇଟା ପୋସ୍ତ ବରାଠୁ ବି ସ୍ୱାଦ ଲାଗେ। ପୋସ୍ତ ବରା ତ ଏମିତି ଆଜିକାଲି ଆଉ କରି ହେଉନି, କିନ୍ତୁ ତାଠୁ ଟେଷ୍ଟି ବରା ମୁଁ ଆପଣଙ୍କୁ କରିକି ଦେଖେଇବି। ଦିଶୁଛି ନା ପୁରା ପୋସ୍ତ ବରା ଭଳିଆ? କିନ୍ତୁ ଏଇଟା ପୋସ୍ତ ବରା ନୁହଁ। ଫଟେଇକି ଦେଖାଉଛି, ଦେଖନ୍ତୁ, ଭିତର ପୁରା ଧଳା ଦିଶୁଛି ନା? କିନ୍ତୁ ଏଥିରେ ମୁଁ ନଡ଼ିଆ ପକେଇନି କି ବାଦାମ ବି ପକେଇନି। ଅଲଗା ଟାଇପ୍ର ସବୁ ମୁଁ ଏଇଟା କରିଛି, ଅଲଗା ସବୁ ଜିନିଷ ବ୍ୟବହାର କରିଛି। ଦେଖିଲେ ଜାଣିପାରୁଥିବେ ନା ଏଇଟା ବଢ଼ିଆ ବରାଟା ହେଇଛି। ଯେମିତି ଦେଖିବାକୁ ଆଉ ଟେଷ୍ଟ, ପୋସ୍ତ ବରାଠୁ ଦୁଇ ଗୁଣ ଟେଷ୍ଟ ୟାର। କାରଣ ଯେଉଁ ସବୁ ସାମଗ୍ରୀ ପକେଇଛି, ନିହାତି ଟେଷ୍ଟ ୟାର ଦୁଇ ଗୁଣ ବଢ଼ିଯାଇଛି। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ବରାଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏବେ କ'ଣ ନିଆଯିବ? 2 ଟେବୁଲ୍ ସ୍ପୁନ୍ ମଗଜ ମଞ୍ଜି ନିଆହେଲା। ଟେବୁଲ୍ ସ୍ପୁନ୍ ମାନେ ଯେଉଁଟାରେ ଭାତ ଖାଉ। ସେମିତି ଧଳା ରାଶି 2 ଟେବୁଲ୍ ସ୍ପୁନ୍ ନିଆଯିବ। ପୋସ୍ତ ସେମିତି 2 ଟେବୁଲ୍ ସ୍ପୁନ୍ ଆଉ ଅଳ୍ପ ଟିକେ ନିଆହେବ। ଜିରା ହାଫ୍ ଟି ସ୍ପୁନ୍ ନିଆହେବ, କାରଣ ଜିରାଟା ବେଶୀ ୟା ଦେହରେ ପଡ଼େନି। ଟିକେ ପାଣି ଦେଇକି ଭଲକି ଧୋଇଦେବେ, କାରଣ ତଳେ ଟିକେ ବାଲି ଥାଏ ସବୁ ଜିନିଷରେ। ଧୋଇଦେଲେ ପରିଷ୍କାର ବି ହେଇଯିବ, ଖାଇବାକୁ ବି ବଢ଼ିଆ ଲାଗିବ। ଏମିତି ଛାଙ୍କୁଣି ବାଟେ ଆସ୍ତେ ଆସ୍ତେ ପାଣି ଦେଇକରି ଧୁଆ ହେବ। ତଳେ ଯଦି ଟିକେ ବାଲି ଥିଲେ ବାଲି ରହିଯିବ, କିନ୍ତୁ ୟା ଦେହରେ ବେଶୀ ବାଲି ନାହିଁ। ଏଇ ଟାଇପ୍ର ପୋସ୍ତ ସବୁ ଯାହା ମୁଁ ମିଶାଇଥିଲି ସବୁ ଧୋଇଦେଲି। ଏଥିରେ କାଜୁ ବେଶୀ ନୁହଁ, 5-6ଟା କାଜୁ ନିଆହେଲା। ଆଉ ଯେଉଁ ଧୋଇଥିଲି ସବୁ ସାମଗ୍ରୀ ଗୁଡ଼ା ଏଇ ଗ୍ରାଇଣ୍ଡିଙ୍ଗ ପଟରେ ପଡ଼ିଲା। ଗୋଟେ କଞ୍ଚା ଲଙ୍କା ପଡ଼ିବ। ଅଦା ସେମିତି 2 ଇଞ୍ଚର ଛୋଟ ଛୋଟ କାଟିକି ପକାଇବେ। ରସୁଣ 4ଟା ଖଣ୍ଡେ କୁଆ ପଡ଼ିଲା। ଅରୁଆ ଚାଉଳ 1 ଟେବୁଲ୍ ସ୍ପୁନ୍ ନିହାତି ପକାଇବେ। ଅରୁଆ ଚାଉଳ ପକାଇଲେ ବହୁତ କ୍ରିସ୍ପି ଆସିବ ଆଉ ବଢ଼ିଆ ଟେଷ୍ଟ ଲାଗିବ ବରାଟାର। ପାଣି ଏମିତି ଦେବେ, ଜଷ୍ଟ ଖାଲି ସବୁ ସାମଗ୍ରୀ ଗୁଡ଼ା ବୋଡ଼ିକି ରହିବ, ବେଶୀ ପାଣି ମୋଟେ ଦେବେନି। ଆକୁ ରଖିଦେବେ, ପୁରା 2 ଘଣ୍ଟା ରଖିଦେବେ, ସବୁ ଜିନିଷ ସଫ୍ଟ ହେଇଯିବ। ସଫ୍ଟ ହେଲେ ପରେ ଯାଇକି ତାକୁ ବଟା ହେବ। ଦେଖନ୍ତୁ ପାଣି କେମିତି ଦେଇଛି, ଜଷ୍ଟ ଉପରେ ଖାଲି ଅଳ୍ପ ଟିକେ ପାଣି ଆସିଛି। ମୁଁ ଦେଖୁଛି 2 ଘଣ୍ଟା ପରେ ସବୁ ପାଣି ସୋକ୍ ହେଇଯାଇଛି ପୁରା, ଉପରକୁ ବି ପାଣି ଆସିନି, ସବୁ ପିଇକି ଫୁଲି ଯାଇଛି ଯାହା ଯାହା ମୁଁ ପକାଇଥିଲି। ଏବେ ୟାକୁ ଗ୍ରାଇଣ୍ଡ କରାଯିବ। ପଲିସ୍ ଗ୍ରାଇଣ୍ଡ କରାଯିବନି, ରହି ରହିକି ଗ୍ରାଇଣ୍ଡ କରିବେ, ଟିକେ ଖଦଖଦରା ରହିବ। ଏ ବରାଟା ଖଦଖଦରା ରହିଲେ ବଢ଼ିଆ ଲାଗିବ। ଆମେ ବି ଯେଉଁ ପୋସ୍ତ ବରା କରୁ, ଟିକେ ପଲିସ୍ କରାଯାଏନି। ପୋସ୍ତ ତରକାରୀରେ ପଲିସ୍ କରାଯାଏ, କିନ୍ତୁ ବରାରେ ସବୁବେଳେ ପୋସ୍ତ ଟିକେ ଟିକେ ଖଦଖଦରା ଥାଏ। ଦେଖନ୍ତୁ, ମୁଁ ମୋଟେ ପାଣି ଦେଇନଥିଲି, କିନ୍ତୁ ତା କନସିଷ୍ଟେନ୍ସିଟା ପରଫେକ୍ଟ ହେଇଛି, ଯେମିତି ବରା ଭଳିଆ। ପାଣି ଯଦି ହେଇଗଲା ପରେ ପ୍ରୋବ୍ଲେମ୍ ହେଇଯିବ। ପାଣି ହେଇଗଲେ ବେସନ ମିଶାଇବେନି, ଯଦି ମିଶାଇବେ କର୍ଣ୍ଣଫ୍ଲୋର୍ ମିଶାଇବେ, ନହେଲେ ଚାଉଳ ଗୁଣ୍ଡ ମିଶାଇବେ। ଏଇ ଟାଇପ୍ରଟା ହେବ। ଛୋଟ ଛୋଟ କରି ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି। ପିଆଜ ପକାଇଲେ ବରାଟା ବହୁତ ବଢ଼ିଆ ଲାଗେ, ଆମେ ଜାଣିଛୁ। କଞ୍ଚା ଲଙ୍କା ସେମିତି ରାଗ ଅନୁସାରେ ପଡ଼ିବ। ଆଉ ଧନିଆ ପତ୍ର ସେମିତି ଛୋଟ ଛୋଟ କରି କାଟିକିରି ଧନିଆ ପତ୍ର ପଡ଼ିଲା। ଏଇ ଟାଇପ୍ର ପିଆଜ ସବୁ କଟା ହେବ। ଭଲ କି ଏଇଟାକୁ ମିଶା ହେବ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏଟ୍ ଏ ଟାଇମ୍ ବେଶୀ ଲୁଣ ପକାଇବେନି, ଥରେ ଯଦି ଲୁଣିଆ ହେଇଯିବ ଖାଇବାକୁ ଭାରି ପ୍ରୋବ୍ଲେମ୍ ହେଇଯାଏ। କିନ୍ତୁ ଦେଖିକି ଲୁଣ ପକାଇବେ ଯେମିତି ଟେଷ୍ଟ ଅନୁସାରେ। ତାପରେ ଭଲକି ସବୁ ଗୋଳା ହେଇଯିବ। ପିଆଜର ପାଣି ଛାଡ଼ିବ, ସେଥିରେ ସେପଟେ ମୁଁ ପ୍ୟାନ୍ଟା ବସାଇ ଦେଇଛି। ଦେଖନ୍ତୁ କେତେ ପରଫେକ୍ଟ ବରା ହେଇଛି ନା, ନା ପାଣିଆ ହେଇଛି ନା ବହୁତ ହାର୍ଡ଼ ହେଇଛି। ଏଇ ଟାଇପ୍ର ହେଲେ ବହୁତ ସଫ୍ଟ ହେବ। ଏବେ ଏଟା ରିଫାଇନ୍ ତେଲରେ ମୁଁ କରୁଛି। ଯଦି ଆପଣ ଇଚ୍ଛା ସୋରିଷ ତେଲରେ ବି କରିପାରିବେ, କାରଣ ସୋରିଷ ତେଲ ବି ଟେଷ୍ଟ ବଢ଼ିଆ ଲାଗେ ବରା କଲେ। ଏଇ ଟାଇପ୍ର କରିକିରି ଗୋଟେ ଗୋଟେ ବରା ଟାଇପ୍ର କରିକିରି ମୁଁ ହାତରେ ନେଇକି ତାକୁ ରଖୁଛି। ଯେତେବେଳେ ତେଲ ତାତିଗଲା, ସାଙ୍ଗେ ସାଙ୍ଗେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରିଦେବେ, କାରଣ ଆମଟା କ୍ରିସ୍ପି ହେବ, ତଳେ ରେଡ଼୍ କଲର୍ ଆସିବ। ଯଦି ହାଇ କରାହେବ, ସାଙ୍ଗେ ସାଙ୍ଗେ ପୋଡ଼ିଯିବ ତଳଟା, ଆଉ ଉପରଟା ଦେଖିଲାକୁ ଭିତର କଞ୍ଚା ରହିଯିବ। ସେ ଯେତେ ମାନେ ଧିମା ନିଆଁରେ କରିବେ, ସେତେଟା ବଢ଼ିଆ ଲାଗିବ। ପ୍ରାୟ 10-15 ମିନିଟ୍ ଲାଗିଯିବ। ଗୋଟେ ପଟେ 10 ମିନିଟ୍ ହେଲା ପରେ ତାକୁ ଓଲଟା ହେବ, ଧିମା ନିଆଁରେ ହିଁ ବସିବ। ମୁଁ 10 ମିନିଟ୍ ପରେ ଓଲଟେଇକି ଦେଖାଉଛି, କେତେ ବଢ଼ିଆ ରଙ୍ଗ ବି ଆସିଯାଇଛି। ଆଉ ପୋସ୍ତ ଯେଉଁ ଦାମ ହେଲାଣି ଏବେ 3000 ଟଙ୍କା କେଜି, କେତେ ପୋସ୍ତ ବରା କରି ଖାଇପାରିବେ? ବିଶେଷ କରି ବାରିପଦା, ବାଲେଶ୍ୱର ସାଇଡ଼୍ରେ ଏ ପୋସ୍ତ ବରା ବହୁତ କରନ୍ତି, କିନ୍ତୁ ଯେତେ ଦାମ ହେଉଛି ସେମାନେ ଏତେ କରିପାରୁନାହାନ୍ତି। 250 ପୋସ୍ତ ଆଣିଲେ ଯାଇକି ବରାଟା ହେଇପାରିବ ସମସ୍ତଙ୍କ ଫ୍ୟାମିଲି ପାଇଁ। ସେଥିପାଇଁ ଏଇ ଟାଇପ୍ର ବରା ଦେଖେଇଲି। ବେଶୀ ବି ଦାମ ହେଲେ ବି ପୋସ୍ତ ଅଳ୍ପ ପୋସ୍ତ ଏଥିରେ ପଡ଼ିବ, ଅଲଗା ଜିନିଷ ପଡ଼ିବ। କିନ୍ତୁ ନଡ଼ିଆ ଆଉ ବାଦାମ ମୋଟେ ପକାଇବେନି, କାରଣ ନଡ଼ିଆର ଗୋଟେ ବାସ୍ନା ଥାଏ, ସେ ପୋସ୍ତ ବରାକୁ ଜାଣି ହେବନି, ନଡ଼ିଆ ବରା ବି ଲାଗିବ। ବାଦାମ ବି ପଡ଼ିବନି। ଯେତିକି ଜିନିଷ ମୁଁ କହିଲି ସେତିକିରେ ବରା କରିକି ଖାଇବେ। ମୁଁ ତ ଏଇଟା ଘର ଲୋକଙ୍କୁ କରିକି ଖାଇବାକୁ ଦେଇଛି। ସମସ୍ତେ କହିଲେ ପୋସ୍ତ ବରାଠୁ ବି ସ୍ୱାଦ ଲାଗୁଛି ଏ ବରାଟା, କ'ଣ କ'ଣ ସବୁ ପକାଇଛନ୍ତି? ସେଥିପାଇଁ ମୁଁ କହିଲି ଆପଣଙ୍କୁ ଆଜି ଦେଖେଇବି ଏ ବରାଟା। କିଛି ନାହିଁ, ପରିଶ୍ରମ ବି କିଛି ନାହିଁ, ଘରେ ଥିବା ସାମଗ୍ରୀରେ ଏ ବରାଟା ଇଜିରେ ହେଇପାରିବ। ସମସ୍ତଙ୍କ ଘରେ ତ ପ୍ରାୟ ଯେଉଁ ଯେଉଁ ଜିନିଷ ଦେଖେଇଲି ସମସ୍ତଙ୍କ ଘରେ ରହିଥାଏ ସେଇ ଜିନିଷ ଗୁଡ଼ା। ରଙ୍ଗ ଦେଖୁଛନ୍ତି, ପରଫେକ୍ଟ କଲର୍ ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଆଉ ପୋସ୍ତ ଦାମ ହେଲା ବୋଲି ଚିନ୍ତା କରନ୍ତୁନି। ଏଇ ଟାଇପ୍ର ବରା କରିକିରି ଗରମ ଗରମ ଭାତ ସହିତ ଖାଆନ୍ତୁ କି ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଏଇ ବରାଟା।
ଆଉ ଡେରି କରିବେ କାହିଁକି? ଯାଇକି କରିବା ଆରମ୍ଭ କରିଦିଅନ୍ତୁ ନା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫଟେଇକି ତ ଦେଖେଇଥିଲି, ଆଉ ଥରେ ଦେଖାଉଛି। ଭିତରେ ପରଫେକ୍ଟ ହେଇଛି, ଉପରଟା ପୁରା ଏକଦମ କ୍ରିସ୍ପି ହେଇଛି। ମୋ ସାଙ୍ଗେ କଣ୍ଟାକ୍ଟ ରହିଥାନ୍ତୁ, ମୁଁ ନେକ୍ସଟ କ'ଣ ଦେଖେଇବି। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଗୀତାଶ୍ରୀ।